ପ୍ଲସ୍ ଖବର ହିଁ।
କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳର ଗୋପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ 7 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ ଅନୁଧ୍ୟାନକାରୀ ଦଳ ପୁରୀ ଜିଲ୍ଲା ଗୋପଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଏହା ଅଧୀନରେ ଥିବା କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ନାଗପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଖଡ଼ିଶ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୁଣ୍ଡିଶ ଉପସ୍ୱାସ୍ଥ୍ୟ କେନ୍ଦ୍ର ପ୍ରଭୃତି ପରିଦର୍ଶନ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଏମ୍ସ କମ୍ୟୁନିଟି ମେଡିସିନ ବିଭାଗ ପ୍ରଫେସର ଡକ୍ଟର ଆନନ୍ଦ କ୍ରିଷ୍ଣନ ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶକ ଡକ୍ଟର ଗୋବିନ୍ଦ କୁମାର ବଂଶଲଙ୍କ ନେତୃତ୍ୱରେ ଆସିଥିବା ଏହି ଅନୁଧ୍ୟାନକାରୀ ଦଳର ସମ୍ପୃକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପରିଦର୍ଶନ ସମୟରେ ଗୋପଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜସ୍ମିନ ଆଫରୋଜଙ୍କ ସମେତ ଅନ୍ୟ ଡାକ୍ତର କର୍ମଚାରୀମାନେ ଉପସ୍ଥିତ ରହି ଅଣସଂକ୍ରମଣ ରୋଗ ଚିକିତ୍ସା ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଏଥିସହ ଅନୁଧ୍ୟାନକାରୀ ଦଳ ଚିକିତ୍ସାଳୟ ପରିସର ସ୍ୱଚ୍ଛତା, ନିରାମୟ, ଦନ୍ତ ବିଭାଗ, ବହିର୍ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ନିଦାନ, ଅନ୍ତର୍ବିଭାଗ, ଔଷଧ ଭଣ୍ଡାର, ଆୟୁଷ ବିଭାଗ ଏବଂ ଶ୍ରଦ୍ଧା କ୍ଲିନିକ୍ ପ୍ରଭୃତି ଅନୁଧ୍ୟାନ କରି ଖୁସି ବ୍ୟକ୍ତ କରିଥିଲେ। ଉତ୍ତମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ଥିବାରୁ ଗୋପଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟହ ଶହ ଶହ ରୋଗୀ ନିର୍ଭର କରୁଥିବା ସମ୍ପର୍କିତ ସରକାରୀ ଦସ୍ତାବିଜ ଏହି ପରିଦର୍ଶନ କାଳରେ ପ୍ରତିନିଧି ମଣ୍ଡଳୀଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ଏହାପରେ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆଫରୋଜଙ୍କ ସହ ଆଲୋଚନା କରି ଆହୁରି ଉନ୍ନତମାନର ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କି କି ସହଯୋଗ ଆବଶ୍ୟକ ସେ ସଂକ୍ରାନ୍ତୀୟ ତଥ୍ୟ ନେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଇସିଜି ଏବଂ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ଯୋଗାଇ ଦେବାକୁ କେନ୍ଦ୍ରୀୟ ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.